ସାବଧାନ, ଦେହରେ ନାହିଁ ସେମାନଙ୍କର ପୋଷାକ, ଉଲଗ୍ନ ହୋଇ ବୁଲୁଛନ୍ତି ଆଉ ମହିଳାଙ୍କୁ ଦେଖିଲେ ଟାଣି ଓଟାରି ନେଇ କରୁଛନ୍ତି ଏଭଳି କାମ। ମାତିଲେଣି ଏବେ ସାରା ଦୁନିଆରେ ନ୍ୟୁଡ୍ ଗ୍ୟାଙ୍ଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁରାପୁରି ଉଲଗ୍ନ ହୋଇ ଆସୁଛନ୍ତି ଆଉ ଏକାକୀ ଯାଉଥିବା ମହିଳାଙ୍କୁ ଘୋଷାଡ଼ି ନେଇ ନିଛାଟିଆ ସ୍ଥାନକୁ ଚାଲି ଯାଉଛନ୍ତି। ସେମାନଙ୍କ ସହିତ ଖରାପ ବ୍ୟବହାର ବି କରୁଛନ୍ତି। ଉତ୍ତରପ୍ରଦେଶର ମିରଟରେ ଏବେ ଏପରି ଏକ ଉଲଗ୍ନ ଗ୍ୟାଙ୍ଗର ଆତଙ୍କ ଦେଖାଯାଇଛି। କିଛିଦିନ ମଧ୍ୟରେ ଏପରି 4 ଗୋଟି ଘଟଣା ଘଟିବାରୁ ପୁରା ଅଞ୍ଚଳରେ ଉଲଗ୍ନ ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳୁଛି। ବିଶେଷ କରି ଦୋରାଲାରେ ରହୁଥିବା ମହିଳାମାନେ ଉଲଗ୍ନ ଗ୍ୟାଙ୍ଗ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ତଥାପି କୌଣସି ସନ୍ଦିଗ୍ଧ ଏଯାଏ ଧରା ପଡ଼ିନାହାନ୍ତି। ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଡ୍ରୋନ୍ର ବ୍ୟବହାର ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ନିକଟରେ ଘଟିଥିବା ଗୋଟିଏ ଘଟଣା ପରେ ପୁରା ମାମଲା ଏବେ ସାମ୍ନାକୁ ଆସିଛି। ବାରାଲା ଗାଁରେ ଜଣେ ମହିଳା କାମକୁ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ହଠାତ୍ ସ୍ଥାନୀୟ ପଡ଼ିଆକୁ ଟାଣି ନେବାକୁ ଚେଷ୍ଟା କରିଥିଲେ। ତେବେ ମହିଳା ଜଣକ ଚିତ୍କାର କରିବା ସହିତ ସେମାନଙ୍କ ପଞ୍ଝାରୁ ଖସି ଆସିବାକୁ ସକ୍ଷମ ହୋଇଥିଲେ। ଚିତ୍କାର ଶୁଣି ଗାଁ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁରା ପଡ଼ିଆକୁ ଚାରିପଟୁ ଘେରି ଯାଇଥିଲେ। ହେଲେ କୌଣସି ବ୍ୟକ୍ତିଙ୍କର ଅତା ପତ୍ତା ମିଳିନଥିଲା। ଅଭିଯୁକ୍ତମାନେ କେମିତି ଦେଖାଯାଉଥିଲେ ବୋଲି ପରିବାର ଲୋକ ପଚାରିବାରୁ ମହିଳା ଜଣକ କହିଥିଲେ ଯେ ତାଙ୍କୁ ନିକଟସ୍ଥ ପଡ଼ିଆକୁ ଘୋଷାଡ଼ି ନେଉଥିବା ଦୁଇ ଜଣ ବ୍ୟକ୍ତି କୌଣସି ପୋଷାକ ପିନ୍ଧି ନଥିଲେ। ଉଭୟ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଅବସ୍ଥାରେ ଥିଲେ। ଘଟଣା ପରେ ମହିଳା ଜଣକ ପୁରା ଡରି ଯାଇଛନ୍ତି। ସେ ଅଲଗା ରାସ୍ତାରେ ନିଜ କାମକୁ ଯାଉଥିବା ତାଙ୍କର ସ୍ୱାମୀ ସୂଚନା ଦେଇଛନ୍ତି। ତେବେ ଗାଁ ଲୋକଙ୍କର କହିବା କଥା ଯେ ଚତୁର୍ଥ ଥର ପାଇଁ ଏଭଳି ଘଟଣା ଘଟିଛି। ଲୋକଲଜ୍ଜାରୁ ପୂର୍ବ ଘଟଣାଗୁଡ଼ିକ ସମ୍ପର୍କରେ କାହାକୁ କିଛି ଗାଁ ଲୋକ କହିନଥିଲେ, କିନ୍ତୁ ଏବେ ଘଟଣା ସାଂଘାତିକ ରୂପ ନେଉଥିବାରୁ ପୋଲିସର ହସ୍ତକ୍ଷେପ ଆବଶ୍ୟକ ବୋଲି ସେମାନେ କହିଛନ୍ତି। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗାଁର ମୁଖିଆ ରାଜେନ୍ଦ୍ର କୁମାର କହିଛନ୍ତି, ଗାଁ ଲୋକମାନେ ପ୍ରଥମେ ଘଟଣାକୁ ଗୁରୁତର ସହିତ ନେଉନଥିଲେ, କିନ୍ତୁ ଏବେ ପୁରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା କେବଳ ମହିଳାମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ପଡ଼ିଆ ଏବଂ କ୍ଷେତରେ ଯାଞ୍ଚ କରୁଛି। ଡ୍ରୋନ୍ ଦ୍ୱାରା ବେଶ କିଛି ଘଣ୍ଟା ଧରି ପୁରା ଅଞ୍ଚଳକୁ ଛାନଭିନ ମଧ୍ୟ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ମଧ୍ୟ ଲଗାଯାଇଛି। ବରିଷ୍ଠ ଏସ୍ପି ବିପିନ ତାଡା କହିଛନ୍ତି, ଆମେ ଡ୍ରୋନ୍ ଏବଂ ଗାଁ ଲୋକଙ୍କ ସହାୟତାରେ ବିଭିନ୍ନ ଅଞ୍ଚଳରେ ଛାନଭିନ କରୁଛୁ, କିନ୍ତୁ ଏଯାଏ କୌଣସି ସନ୍ଦିଗ୍ଧକୁ ଚିହ୍ନଟ କରାଯାଇ ନାହିଁ। ସ୍ଥାନୀୟ ଅଞ୍ଚଳରେ ମହିଳା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବାର ପ୍ରୟାସ ମଧ୍ୟ ଚାଲୁଛି। ଉଲଗ୍ନ ଗ୍ୟାଙ୍ଗର ଆତଙ୍କ ଯୋଗୁଁ ଗାଁର ଅଧିକାଂଶ ପରିବାରର ମହିଳା ଘରୁ ଆଉ ବାହାରୁ ନାହାନ୍ତି। ସେମାନେ ବାହାରକୁ ଗଲାବେଳେ ପୁରୁଷ ଲୋକଙ୍କୁ ସାଙ୍ଗରେ ଧରିକି ଯାଉଛନ୍ତି। ପଶ୍ଚିମ ୟୁପିର ଭରାଲା ଗାଁ, ଯାହାକି NH 58ର ଟୋଲ ପ୍ଲାଜା ଭିତରେ ପ୍ରାୟ 2 କିଲୋମିଟର, ଆଜିକାଲି ଭୟର ଛାୟା ଭିତରେ ରହିଛି। କାରଣ ହେଉଛି ଏହି ରହସ୍ୟମୟ ନ୍ୟୁଡ୍ ଗ୍ୟାଙ୍ଗ। ଏହାର ସଦସ୍ୟମାନେ କ୍ଷେତର ନିର୍ଜନ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ବୁଲୁଛନ୍ତି ଏବଂ ଏକାକୀ ମହିଳାମାନଙ୍କୁ ଦେଖି ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ କହି ରଖୁଛୁ, ଗତ କିଛି ଦିନ ମଧ୍ୟରେ ଗାଁରେ ଚତୁର୍ଥ ଘଟଣା ପରେ ପରିସ୍ଥିତି ଏତେ ଭୟଙ୍କର ହୋଇଗଲାଣି ଯେ ଗାଁ ଲୋକମାନେ ଏବେ କ୍ଷେତ ଦେଇ ଯିବାକୁ ଏଡ଼େଇବା ଆରମ୍ଭ କରିଛନ୍ତି। ସେହି ସମୟରେ ପୋଲିସ ଦୁଇଟି ନୂତନ ଦୃଷ୍ଟିକୋଣରୁ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଏକ ସ୍କେଚ୍ ତିଆରି କରି ଏହି ନଗ୍ନ ଗ୍ୟାଙ୍ଗକୁ ଚିହ୍ନଟ କରିବାର ଯୋଜନା ମଧ୍ୟ ରଖିଛି। ଜଣେ ମହିଳାଙ୍କୁ କ୍ଷେତକୁ ଟାଣି ନେବାକୁ ଚେଷ୍ଟା, ବସ୍ ଡ୍ରାଇଭର ବଞ୍ଚାଇଲେ। ଏହି ଅନୁସାରେ ଦୁଇ ଜଣ ଯୁବକ ସମ୍ପୂର୍ଣ୍ଣ ଉଲଗ୍ନ ଥିଲେ। ସେମାନେ ତାଙ୍କୁ କ୍ଷେତକୁ ଟାଣି ନେବାକୁ ଚେଷ୍ଟା କରିଥିଲେ। ଗାଁ ଲୋକମାନେ ପ୍ରଥମ ତିନୋଟି ଘଟଣାକୁ ମଜା କିମ୍ବା ଦୁଷ୍କର୍ମ ଭାବି ଅଣଦେଖା କରିଥିଲେ, କିନ୍ତୁ ଚତୁର୍ଥ ଘଟଣା ସମସ୍ତ ସୀମାକୁ ଅତିକ୍ରମ କରିଥିଲା। ପୋଲିସ ମଧ୍ୟ ଗାଁ ଲୋକଙ୍କ ସହିତ କମ୍ବିଂ ଅପରେସନ ଜାରି ରଖିଛି। ମହିଳାମାନେ ଭୟଭୀତ ହୋଇ ବାଡ଼ି ଧରିକି ଜଗି ରହିଛନ୍ତି। ଗ୍ରାମର ମହିଳାମାନେ ଏବେ କ୍ଷେତର ରାସ୍ତାକୁ ପୁରା ଛାଡ଼ି ଦେଇଛନ୍ତି। ଛାତ୍ରୀମାନେ ସ୍କୁଲକୁ ଯିବା ଆସିବାର ପଥ ବି ବଦଳାଇ ଦେଇଛନ୍ତି। ଗାଁ ଲୋକମାନେ କହିଛନ୍ତି, ସେମାନେ ସଶସ୍ତ୍ର ନୁହନ୍ତି, ସେମାନେ କେବଳ ବାଡ଼ି ଧରି ନିଜକୁ ରକ୍ଷା କରୁଛନ୍ତି। ଗାଁରେ ଭୟର ବାତାବରଣ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଲୋକମାନେ ପ୍ରଶାସନକୁ ଯଥାଶୀଘ୍ର ନଗ୍ନ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି।
ତେବେ ସ୍କୁଲ ବିବାଦର ସନ୍ଦେହ ବା ଦୁଇଟି ଦୃଷ୍ଟିକୋଣରୁ ବର୍ତ୍ତମାନ ତଦନ୍ତ ଚାଲିଛି। ଗୋଟିଏ ହେଉଛି ସ୍କୁଲ ବିବାଦର ସନ୍ଦେହ, ଛାତ୍ର କିମ୍ବା ଶିକ୍ଷକଙ୍କ ସହିତ ବିବାଦ ଯୋଗୁଁ ପିଲା କିମ୍ବା ଯୁବକଙ୍କ ଦ୍ୱାରା ଦୁଷ୍କର୍ମ। ଦ୍ୱିତୀୟଟି ହେଉଛି ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣ, ନିର୍ବାଚନ ପରିବେଶ ସମୟରେ ଗାଁରେ ଆତଙ୍କ ସୃଷ୍ଟି କରି ରାଜନୈତିକ ଫାଇଦା ଉଠାଇବା। ଦୁର୍ବୃତ୍ତଙ୍କର ଏକ ଗ୍ୟାଙ୍ଗ ଉଲଗ୍ନ ଅବସ୍ଥାରେ ପହଞ୍ଚି ମହିଳାମାନଙ୍କୁ ନିର୍ଜନ ଅଞ୍ଚଳକୁ ଟାଣି ନେଉଛନ୍ତି। ଉତ୍ତରପ୍ରଦେଶର ମିରଟରେ ଏଭଳି ଏକ ଚତୁର୍ଥ ପ୍ରୟାସ ଦେଖିବାକୁ ମିଳୁଛି, ଯାହାକୁ ନଗ୍ନ ଗ୍ୟାଙ୍ଗର କାମ ବୋଲି କୁହାଯାଉଛି, ଯାହା ଦୋରାଲାର ମହିଳାମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ଧରା ପଡ଼ିନଥିବା ବେଳେ ଅଧିକାରୀମାନେ ଡ୍ରୋନ୍ ବ୍ୟବହାର କରି ଅଞ୍ଚଳ ଉପରେ ନଜର ରଖିଛନ୍ତି। ନିକଟରେ ଘଟିଥିବା ଏହି ଘଟଣାରେ ଭରାଲା ଗ୍ରାମରେ ଜଣେ ମହିଳା ଏକାକୀ ନିଜ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ କ୍ଷେତକୁ ଟାଣି ନେବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ଚିତ୍କାର କରି ନିଜକୁ ସେମାନଙ୍କ କବଳରୁ ମୁକ୍ତ କରିବାରେ ସଫଳ ହୋଇଥିଲେ। ତେବେ ତୁରନ୍ତ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷ ଜମିକୁ ଚାରିଆଡ଼ୁ ଘେରାଉ କରିଥିଲେ, କିନ୍ତୁ କେହି ବି ମିଳିନଥିଲେ। ସେମାନେ କେମିତି ଦେଖାଯାଉଛନ୍ତି ବୋଲି ପଚାରିବାରୁ ମହିଳା ଜଣକ କହୁଥିଲେ ଯେ ଅଭିଯୁକ୍ତମାନେ କୌଣସି ପୋଷାକ ପିନ୍ଧିନଥିଲେ। ଏହି ଘଟଣାକୁ ନେଇ ଭୟଭୀତ ହୋଇ ସେ ଏବେ ଚାକିରି ବଦଳାଇ କାମ କରିବା ପାଇଁ ଏକ ଭିନ୍ନ ରାସ୍ତା ଦେଇ ଯାଉଛନ୍ତି ବୋଲି ତାଙ୍କର ପରିବାର ଲୋକ କହିଛନ୍ତି। ଏହା ଚତୁର୍ଥ ଘଟଣା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲୋକ ଲଜ୍ଜା ଭୟରେ ପୂର୍ବ ଘଟଣାଗୁଡ଼ିକ ରିପୋର୍ଟ କରାଯାଇନଥିଲା। ପୋଲିସ ମଧ୍ୟ କ୍ଷେତରେ ଅନୁସନ୍ଧାନ କରୁଛି। ତେବେ ଶନିବାର ଦିନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନେକ ଘଣ୍ଟା ଧରି ଡ୍ରୋନ୍ ସାହାଯ୍ୟରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତଦାରଖ ପାଇଁ ଆଖପାଖ ଅଞ୍ଚଳରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ଏହି ନଗ୍ନ ଗ୍ୟାଙ୍ଗ ଆତଙ୍କ କିଛି ପରିବାରକୁ ନିଜ ଘରେ ସୀମିତ ରଖିଥିବାର ଦେଖିବାକୁ ମିଳିଛି। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।